ଗୌଡ଼ଗାଡ଼ ସ୍ଵପ୍ନେଶ୍ଵର ମହାଦେବ ଶୈବ ପୀଠରେ କାଉଡ଼ିଆ ଓ ଭକ୍ତଙ୍କ ପ୍ରବଳ ଭିଡ଼। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗୌଡ଼ଗାଡ଼ ଗ୍ରାମରେ ବାବା ସ୍ଵପ୍ନେଶ୍ଵର ମହାଦେବଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ହୋଇଥିବାରୁ କାଉଡ଼ିଆ ଏବଂ ଶ୍ରଦ୍ଧାଳୁ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାତ୍ର 3 ଘଣ୍ଟା ସମୟରୁ ମନ୍ଦିର ଖୋଲା ହୋଇ ଦେବନୀତି ଚାଲିଥିଲା। କାଉଡ଼ିଆ ଏବଂ ଶ୍ରଦ୍ଧାଳୁ ଧାଡ଼ିରେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଥିଲେ। ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ ଭକ୍ତି ଭାବରେ ହର ହର ମହାଦେବ, ଜୟ ଭୋଲେନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଥିଲା ମନ୍ଦିର। ଗୌଡ଼ଗାଡ଼ ଗ୍ରାମର ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିରଟି ବହୁତ ପୁରୁଣା ଅଟେ। ଏହି ମନ୍ଦିରରେ ମହାଦେବଙ୍କ ସାଙ୍ଗରେ ମାତା ପାର୍ବତୀ ଦେବୀ ବୁଢ଼ୀ ରୂପରେ ପୂଜା ପାଇଥାନ୍ତି। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାରରେ ଏହି ମନ୍ଦିରରେ ଅଠାହାରୀ ପୂଜା ଅନୁଷ୍ଠିତ ହୁଏ ଏବଂ ମାନସିକ ରୋଗୀ ଏହି ମନ୍ଦିରରେ ଭଲ ହୋଇଥାନ୍ତି।
କଲୋନୀପଡ଼ାରୁ ଆସିଛେ। ମୋ ନାଁ ସତ୍ୟବତୀ ମୁଣ୍ଡା। ପ୍ରତ୍ୟେକ ସୋମବାର ଆମେ ଏଇ ମନ୍ଦିରକେ ଆଇସୁଁ। ଏଇଟା ଆମର ପାଖଟା ବି। ଇନେ ଭକ୍ତମାନଙ୍କର ବହୁତ ଭିଡ଼ ପଡ଼୍ସି। ଆଉ ଏଇଟା ସୋମବାର ମାସ, ଶ୍ରାବଣ ମାସର ସୋମବାର ଇନେ ବହୁତ ଭିଡ଼ ପଡ଼୍ସି। ଆର୍ ମହାଦେବଙ୍କର କୃପାରୁ ଆମେ ଏଇ ମନ୍ଦିରକେ ଆଇସୁଁ, ଆର୍ ମା ଦେବୀ ବୁଢ଼ୀଙ୍କର କୃପାରୁ ଆର୍ ଆମେ ଏଇ ମନ୍ଦିରରେ ସମସ୍ତେ ଆସନ୍ ଏଠାନକେ। ମହାପ୍ରଭୁଙ୍କର ବହୁତ କୃପା ଅଛି। ଆର୍ ଏଇ ମନ୍ଦିରକେ ଆସିକିରି ଆମେ ପ୍ରସାଦ ପାଇକି।
ମୋର୍ ଘର ରେଙ୍ଗାଲି ବଡ଼ମାଲ। ମୋର୍ ନାଁ ଯଶୋବନ୍ତ ସାହୁ। ମୁଇଁ ବାବା ସ୍ୱପ୍ନେଶ୍ୱର ମନ୍ଦିର ଗୌଡ଼ଗାଡ଼କେ ଆସିଛେ। ଆଉ ମନ୍ଦିର ତାର ମାନେ ବହୁତ ତାମାନେ ଇଏ ଅଛେ, ଦେବୀ ବୁଢ଼ୀ ଇଏରେ ବହୁତ ଲୋକ ଯା ଆସ କରସନ୍। ଆର୍ ମନ୍ଦିରରେ ଯିଏ ଆଇସି ବି ମାନସିକ ଯେନ୍ଟା କଲେ ବି ସେଟା ଇଏ ସଫଳ ହଉଛେ। ଆଉ ଆମର ଯିଏ ଅଛନ୍ ଝଗଡ଼ୁ ଦାଦା, ସେ ତାମାନେ ଭକ୍ତଙ୍କୁ ପୁରା ବାନ୍ଧିକି ରଖିଛନ୍। ସେଟା ଗୋଟେ ମେନ୍ ପଏଣ୍ଟ। ତା ପଛେ ବୁଢ଼ୀର ତ ଯାହା ଅଛି ଆଶୀର୍ବାଦ, ସେଟା ମୁଇଁ କହିଲେ କାଁ ହେବା, ସବୁ ଭକ୍ତମାନେ କହିବେ।
ନାଁଟା?
ମୋର୍
ମହାଦେବ, ମାତା ଦେବୀ ବୁଢ଼ୀଙ୍କର ଜୟ। ଏଇଟା ହେଲା ଆମର ଶ୍ରାବଣ ମାସର ତୃତୀୟ ସୋମବାର। ସମସ୍ତ ସୋମବାର ଏପରି ଭିଡ଼ ଭାବରେ ଆମର ମନ୍ଦିରରେ ବହୁତ ଭକ୍ତ ଆସୁଛନ୍। ଆଜି ବି ମଧ୍ୟ ମୁଁ ସକାଳୁ ଆସିଲା ସମୟରେ ମାଆଙ୍କନେ ଏବଂ ବାବାଙ୍କନେ ଲାଇନ୍ରେ ରହି ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ସେଇ ଦର୍ଶନ ସାରିବା ପରେ ବର୍ଷାର ବି ଧୀରେ ଧୀରେ ପଡ଼ି ଆସୁଛେ, ଭକ୍ତ ବି ବହୁତ ଭିଡ଼ ଅଛେ। ଏପରି ଭାବରେ ଆମର ମହା ଉତ୍ସାହରେ ଆମର ଶିବ ମନ୍ଦିର ଆଜି ବୋଲବମ ଭକ୍ତ ଚଲୁଛେ। ଜୟ ବାବା ସ୍ୱପ୍ନେଶ୍ୱରାଙ୍କର ନମ, ବୋଲ ବାମ୍।